ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବଦଳିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଫଳକ ପରିବର୍ତ୍ତନ କରି ନିଜର ଅପକର୍ମକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବର୍ତ୍ତମାନ ବିବାଦୀୟ ହୋଇଗଲାଣି। ରାଜ୍ୟ ସରକାର ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ଏଭଳି ବାହାନା ଦେଖାଇବା ଉଚିତ ନୁହେଁ। ଭିତିରି ଉଦ୍ଦେଶ୍ୟ ରଖି ପ୍ରକଳ୍ପ କରିବାକୁ ଚାହୁଁଥିବାରୁ ଏଭଳି ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ମାନ୍ୟବର ହାଇକୋର୍ଟ ଏ ପ୍ରସଙ୍ଗରେ ଶୁଣାଣି କରିବେ। ଏଏସ୍ଆଇ ମଧ୍ୟ ଏହାର ତଦାରଖ କରିବ। ହେଲେ କାହିଁକି ଫଳକ ହଟାଗଲା, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ବଜାରରେ ମିଳୁଛି ନକଲି ସର୍ଫ ଏକ୍ସେଲ, ଯାହା ଦେଖିବାକୁ ଅବିକଳ ବ୍ରାଣ୍ଡ ପରି, ହେଲେ ପ୍ୟାକେଟ୍ ମଧ୍ୟ ରହିଛି ନକଲି ସାମଗ୍ରୀ, ଯାହାର ଆଜି ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ମାଲଗୋଦାମ ଅଞ୍ଚଳରୁ ଏକ ଅଟୋରୁ ଏହି ନକଲି ସର୍ଫ ଏକ୍ସେଲର ରୋଲ ଜବତ ହେବା ପରେ ଆରମ୍ଭ ହୋଇଯାଇଥିଲା ପୋଲିସର ଜୋରଦାର ତଦନ୍ତ। ପ୍ରଥମେ ଟାଙ୍ଗି, ପରେ ପରେ ସଦର, ଖଣ୍ଡାଇତା ଓ ଶେଷରେ ମାହାଙ୍ଗାରେ ଏକ ଉମର ବୋଲି ଏକ ଗାଁରେ ଏକ ନକଲି ଡିଟର୍ଜେଣ୍ଟ ତିଆରି ହେଉଥିବା ଖବର ପାଇଥିଲା ପୋଲିସ। ଚଢ଼ାଉ ସମୟରେ ନକଲି 1540 କେଜି ପ୍ୟାକେଟ୍ ସର୍ଫ ଏକ୍ସେଲ, 1800 ଖୋଲା ଗୁଣ୍ଡ ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ନକଲି ସାମଗ୍ରୀର ଆନୁମାନିକ ମୂଲ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଏହି ମାମଲାରେ ଜଣକୁ ଅଟକ ରଖିଛି ମାଲଗୋଦାମ ଥାନା ପୋଲିସ। ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 21 ତାରିଖରୁ ନୂଆ ନିୟମ ଲାଗୁ ହେବ। ନୂଆ ଦର ବୃଦ୍ଧି ପରେ ଓମ୍ଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମ୍ଫେଡ୍ ପ୍ରିମିୟମ୍ 500 ମିଲି ପ୍ରତି 24 ଟଙ୍କା, ଓମ୍ଫେଡ୍ ଟୋନ୍ 500 ପ୍ରତି 21 ଟଙ୍କାରେ କିଣିବେ ଖାଉଟି। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ଘଟଣା। ଏହି ହିଂସାକୁ ନେଇ ରାଜ୍ୟ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ବିନା ଅନୁମତିରେ କୌଣସି ଧାର୍ମିକ ରାଲି ବାହାରିପାରିବ ନାହିଁ ବୋଲି ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହିଂସା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଯୋଗୀ। ସୋମବାର ରାତିରେ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରିବା ପରେ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଯୋଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କୌଣସି ଶୋଭାଯାତ୍ରା ଓ ଧାର୍ମିକ ଜୁଲୁସ ବିନା ଅନୁମତିରେ ବାହାରିବ ନାହିଁ। ଅନୁମତି ଦେବା ପୂର୍ବରୁ ଆୟୋଜକଙ୍କଠାରୁ ଶାନ୍ତି ଓ ସୌହାର୍ଦ୍ଦ୍ୟ କାୟମ ରଖିବାକୁ ଶପଥପତ୍ର ନିଆଯିବ। ତେବେ ଯେଉଁ ଶୋଭାଯାତ୍ରା ପାରମ୍ପରିକ ହୋଇଥିବ, ସେଗୁଡ଼ିକ ଅନୁମତି ଦିଆଯିବ। ନୂଆ ଆୟୋଜନକୁ ଅନାବଶ୍ୟକ ଅନୁମତି ଦିଆ ନଯାଉ। ପ୍ରିକସନ୍ ଡୋଜ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ପ୍ରିକସନ୍ ଡୋଜ୍ ନେବା ପାଇଁ ରାଜ୍ୟର ଲୋକଙ୍କ ଆଗ୍ରହ ନାହିଁ। ସଂକ୍ରମଣ କମିଥିବାରୁ ଲୋକ ଢିଲା ହେଉଛନ୍ତି। ବାହାର ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି। 59,42,796 ଜଣଙ୍କୁ ପ୍ରିକସନ୍ ଡୋଜ୍ ଦେବାକୁ ରିପୋର୍ଟ ଦିଆଯାଇଛି। ଚଳିତ ଆଇପିଏଲ୍ର ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଚମତ୍କାର ବୋଲିଂ କରି ହ୍ୟାଟ୍ରିକ୍ ସହ ମୋଟ 5ଟି ୱିକେଟ୍ ନେଇଛନ୍ତି। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରିବାକୁ ସୁଯୋଗ ପାଇଥିଲା। ଜୋସ୍ ବଟଲରଙ୍କ ଶତକ ବଳରେ ରାଜସ୍ଥାନ 5 ୱିକେଟ୍ ହରାଇ କରିଥିଲା 217 ରନ୍। ଗୁଜରାଟ ଟାଇଟନ୍ସ ପୂର୍ବ ଭଳି ଶୀର୍ଷ ସ୍ଥାନରେ ରହିଛି। ସାଉଥର ଚର୍ଚ୍ଚିତ ଯୋଡ଼ି ସାମନ୍ଥା ଏବଂ ନାଗା ଚୈତନ୍ୟ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ କୁହାଯାଉଛି କି ନାଗା ସାମନ୍ଥାଠାରୁ ଅଲଗା ହେବା ପରେ ବର୍ତ୍ତମାନ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି। ଏ ବିଷୟରେ ଅଭିନେତାଙ୍କଠାରୁ କୌଣସି ପ୍ରକାରର ସୂଚନା ମିଳିନାହିଁ। ସାରା ରାଜ୍ୟରେ ନିଆଁ ବର୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିର ଦିନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ ରହିଥିଲା 40.5 ଡିଗ୍ରୀ। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହେଉଛି ଅନୁଗୁଳ। ଦିନର ତାପମାତ୍ରା ଥିଲା 40.7 ଡିଗ୍ରୀ। ପାଣିପାଗ ପୂର୍ବାନୁମାନ କରିଛି, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 21 ତାରିଖରୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।